ନେଇ ବଡ଼ ଖବର ମୁଁ ଆପଣଙ୍କ ନିକଟରେ ରଖୁଛି। ଯେଉଁମାନେ ସବୁ ଶିକ୍ଷକ ରହିଛନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମନ୍ତ୍ରୀଙ୍କର ଫଟୋ ରହିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଫଟୋ ରହିଛି, କ'ଣ ବଡ଼ ଖବର? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ କୁହାଯାଉଛି ଶିକ୍ଷକ ଦ୍ୱନ୍ଦ୍ୱରେ ଏବଂ ବିଧାୟକ ଚାପରେ। କାରଣ ଆପଣ ଜାଣିଛନ୍ତି ଯେ ଗଣଶିକ୍ଷା ବିଭାଗ ତରଫରୁ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଥିଲା ଯେ ଶିକ୍ଷକମାନଙ୍କର ବଦଳି ପାଇଁ ବା ଟ୍ରାନ୍ସଫର ପାଇଁ ସ୍ଥାନୀୟ ବିଧାୟକ 15 ଜଣଙ୍କ ନାଁକୁ ସୁପାରିଶ କରିପାରିବେ। ଏହି କଥାକୁ ନେଇକରି କଥା କଟାକଟି ଆରମ୍ଭ ହୋଇଯାଇଛି, ଭୋଟ ରାଜନୀତି ପର୍ଯ୍ୟନ୍ତ କଥା ପଳେଇଲାଣି। ଆପଣ ଆଶ୍ଚର୍ଯ୍ୟ ହେବେ, ନେତାଙ୍କର ଚାପ କେମିତି ବଢିଯାଏ ତାହା ଗୋଟିଏ ବଡ଼ ଖବର ନେଇ ସାମ୍ନାକୁ ଆସିଛି। କ'ଣ ସମସ୍ତେ ଚାହାନ୍ତି ଯେ ଘର ପାଖରେ ଚାକିରି କରିବି ଏବଂ ଘର ପାଖରେ ରହିବି। ଏବଂ ଯେତେବେଳେ ଗଣଶିକ୍ଷା ବିଭାଗ ତରଫରୁ କୁହା ହେଇଗଲା ଯେ ଆପଣଙ୍କର ବିଧାୟକ ଆପଣଙ୍କ ନାଁ ସୁପାରିଶ କରିପାରିବେ ଏବଂ 15 ଜଣଙ୍କର ଟ୍ରାନ୍ସଫର କରାଯାଇପାରିବ, ସେଇ 15 ସ୍ଥାନରେ ରହିବା ପାଇଁ ଅନେକ ଲୋକ ଚେଷ୍ଟା କରିବେ। ଆଜି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ସେ କହିଲେ ଯେ 15 ଜଣଙ୍କ ଭିତରେ ଆମେ କାହାକୁ ରଖିବୁ? ମୋ ଘର ଆଗରେ ତ ବହୁତ ଲୋକ ଲାଇନ୍ ଲାଗୁଛନ୍ତି। ଆଉ ସେମାନେ କୁଆଡ଼େ ଗଣେଶ୍ୱର ବେହେରାଙ୍କୁ ଧମକ ଦେଇ ଯାଉଛନ୍ତି ଯେ ଆପଣ ଯଦି ଆମର ଟ୍ରାନ୍ସଫର ନ କଲେ ଆମେ ଦେଖିନେବୁ। ଦେଖିନେବୁର ଅର୍ଥାତ ହେଉଛି ଆଉ ଭୋଟ ଦେବୁ ନାହିଁ। ଆଉ ଗଣେଶ୍ୱର ବେହେରା ଟିକେ ଡରି ଯାଇଛନ୍ତି ଏଇ କଥାରେ, ଯଦି ଭୋଟରକୁ ସନ୍ତୁଷ୍ଟ ନ କରିପାରିବେ, 5 ବର୍ଷ ପରେ ଏମାନେ ଯଦି ଭୋଟ ନ ଦେବେ ମୋ ପଦ ଚାଲି ଯାଇପାରେ। ସେଇଥିପାଇଁ କହୁ କହୁ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଏଇ କଥା କହିଦେଇଛନ୍ତି ଯେ ଏଇ ବଦଳି ଦାୟିତ୍ୱ ବିଧାୟକଙ୍କୁ ଦେଇ ହରଡ଼ଗଣାରେ ପକେଇ ଦେଇଛନ୍ତି ସରକାର ବୋଲି କହିବା ପାଇଁ ଚେଷ୍ଟା କରିଛନ୍ତି ଗଣେଶ୍ୱର ବେହେରା। ତେବେ ଏହି ପ୍ରତିକ୍ରିୟା ଆସିବା ପରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କଟାକ୍ଷ କରି କହିଛନ୍ତି, ନେତା ହେବେ ଆଉ ଚାପ ନଥିବ? ଗଣେଶ୍ୱର ବେହେରା କହିଲେ ଯେ ମୋର ବହୁତ ଚାପ, ଏତେ ଲୋକ ଆସୁଛନ୍ତି, ଘରେ ଲାଇନ୍ ଲାଗୁଛନ୍ତି, 15 ଜଣ ଭିତରେ କେତେ ଜଣକୁ ରଖିହବ? 15 ଜଣଙ୍କ ଭିତରେ ତ ଆପଣ 80 ଜଣ 90 ଜଣଙ୍କୁ ରଖିପାରିବେନି। କିନ୍ତୁ ଯାହାର ଟ୍ରାନ୍ସଫର ନ ହେବ ସେମାନେ ତ ମୋ ଉପରେ ରାଗିବେ ଆଉ ଭୋଟ ଦେବେନି। ମନ୍ତ୍ରୀ କହୁଛନ୍ତି ଯେ ସବୁ କଥାକୁ ଆପଣ ଭୋଟ ରାଜନୀତିରେ ଦେଖନ୍ତୁ ନାହିଁ। ନେତା ହେଇଛନ୍ତି, ବିଧାୟକ ହେଇଛନ୍ତି ତ ଟିକେ ଚାପ ରହିବ, ସରକାର ଉପରେ ଚାପ ଥାଏ, ଆପଣଙ୍କ ଉପରେ ଚାପ ରହିବ, କିନ୍ତୁ ଆପଣଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ କୋଉ 15 ଜଣ ଗୁରୁତ୍ୱପୂର୍ଣ୍ଣ। ଉଭୟ ନିଜର ଯୁକ୍ତିକୁ ଭଲ ଭାବରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି। ଟ୍ରାନ୍ସଫର ଏକ ଏମିତି ଇମୋସନ ଯେ ମୋର ହେଲା ଆଉ ତାର ଯଦି ନ ହେବ, ଆଉ ଜଣେ ତ ରାଗିବ, ରାଗିବା ପରେ ଦଳ ପରିବର୍ତ୍ତନ କରିପାରେ ଏବଂ ନେତାମାନେ ଭୋଟ ସହିତ ଜଡ଼ିତ। ମନ୍ତ୍ରୀ କହୁଛନ୍ତି ଯେ ଭୋଟ ରାଜନୀତି ଦେଖ ନାହିଁ, ସବୁ କଥା କ'ଣ ଏଇ ଶିକ୍ଷକମାନେ ଚାହିଁଲେ ତମକୁ ବଦଳେଇ ଦେବେ? କିନ୍ତୁ ଗଣେଶ୍ୱର ବେହେରା ବୁଝିଛନ୍ତି ଯେ ଗୋଟେ ଗୋଟେ ଭୋଟ ବି ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରେ କ'ଣ ହେଲା ମନେ ଥିବ, ଅନନ୍ତ ନାରାୟଣ ଜେନା କେମିତି 37ରୁ 40 ଭୋଟରେ ଜିତୁଥିଲେ, ହାରୁଥିଲେ। ସେମିତି ପରିସ୍ଥିତିରେ ଆପଣଙ୍କୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ। ବିଧାୟକ ସନ୍ତୁଷ୍ଟ କରିବ ନା ମନ୍ତ୍ରୀଙ୍କ କଥାରେ 15 ଜଣଙ୍କୁ ସିଲେକ୍ଟ କରିବେ ନା ଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ କିଛି ନୂଆ ନିଷ୍ପତ୍ତି ଆସିବ, ତାହା ଆପଣଙ୍କର ହିଁ ଦାୟିତ୍ୱ। ବଦଳି ତ ଏମିତି ହେଲେ ସମସ୍ତେ ନିଜ ନିଜ ଜିଲ୍ଲାରେ ରହିଯିବେ। ୟାକୁ ନେଇ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଏ ଦ୍ୱନ୍ଦ୍ୱ ଶୀଘ୍ର ପୂରଣ ହେବ ଏ ପ୍ରକାର ଆଶା ମୁଁ କରିବି। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ବି ଅଟେ ଏବଂ ଆପଣମାନେ ଜାଣିବାର ବି ଆବଶ୍ୟକତା ରହିଛି।